ମୁଁ କୁବେର ସୁତାର ଝିଅ, ମୋ ବାପା ଧନରେ କୁବେର, ଆଉ ମୋ ସ୍ୱାର୍ଥରେ ବାଧା ଆସିଲେ ମୁଁ ନୁହେଁ କାହାର। ଆଲା ଆଲା, ଏଟା ଖସି ଯାଇଛି ନା କ'ଣ? ଭଲ ମୁଁ ସେଇ ଡାଇଲଗ କୁହନ୍ତୁ।
ଆର ଗାଁ
ଯାଉଛି
ହିଲିକି ଠକ ଠକ କରି ଅଣ୍ଟାକୁ ହଲେଇ କଲିଜା ଥରେଇ ଦଉଛି। ତାର ଘୋଡ଼ା ଲାଞ୍ଜ ପରି ବାଳ, ଆଖି ଚିଲିକା ପରିକା ନୀଳ। ତାର ଘୋଡ଼ା ଲାଞ୍ଜ ପରି ବାଳ, ଆଖି ଚିଲିକା ପରିକା ନୀଳ। ସିଏ କଲେଜ ଗଲା ବେଳକୁ ଛକ ଜାମ ଲାଗୁଛି।
ଏଟା ବିଲେଇ କଣ ଫିଟିଲା ଭଳିଆ ଫିଟିଛି?
ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି। ହିଲିକି ଠକ ଠକ କରି ଅଣ୍ଟାକୁ ହଲେଇ କଲିଜା ଥରେଇ ଦଉଛି ପ୍ରଭୁ।
ଇରେ, ତୁ ସ୍କୁଲ ଆସି ସ୍କୁଲ ଭିତରେ ପାଠ ନ ପଢି ଏଠି କଣ ଆସି ଡେଉଁଛୁ?
ବାପା ପ୍ରଣାମ।
ହେ, ରଖ ରଖ ତ।
ବାପା, କଣ ଦୁବାଇରୁ ଫେରିଲା ଭଳିଆ ଲାଗୁଛ?
ମୁଁ ତ ଘରୁ ଆଇଲେ ଦୁବାଇରୁ ଫେରିଲା ଭଳିଆ ଲାଗୁଛି।
କଣ କହୁଥିଲେ ବାପା?
ତୁ ତ ବେଗ ନେଇ ଆଇଲୁ, ସ୍କୁଲରେ ବସି ପାଠ ପଢିବୁ, ଏଠି ଆସି କଣ ଡେଉଁଛୁ?
ସିଏ ବାପା ଗୋଟେ ସମସ୍ୟା।
କଣ ସମସ୍ୟା?
ଗୋଟେ ହେଇଯାଇଛି ଆଉ।
କଣ ହେଇଯାଇଛି?
ପରିସ୍ଥିତି ବାଧ୍ୟ ହେଇଛି ଏମିତି।
କଣ ତତେ ପରିସ୍ଥିତି ଏମିତି ବାଧ୍ୟ କଲା ଯେ ତୁ ଆସି ଗୀତ ଲଗାଇ ଏଠି ଡେଉଁଛୁ?
ସେ କଥା କଣ କି ବାପା, ସେ ଗୋଟେ ମାନେ ଗୋଟେ ଗଡ଼ବଡ଼ ହେଇଯାଇଛି। ଡେଉଁଛି ବାପା, ଡେଉଁଛି କଣ? ସେମିତି କଥା ତ କଣ ଝିଅଟାକୁ କରୁଛ? ଡେଉଁଛି।
କଣ ମୁଁ କହିଲି ଏ ଛୁଆ ସ୍କୁଲ ଯିବ, ପାଠ ପଢିବ, ସାର୍।
ଆଉ କୋଉ ଛୁଆ ଯିବ? କେଇଟା ଛୁଆ ଜନ୍ମ କରୁଛ ତମେ ବାପା? ଏମିତି କଥା ତ କଣ କରୁଛ?
ଇଏ କଣ ମୋ ଉପରେ ଚଳିଲାଣି ଏମିତି?
ତମେ ପୁରା ବାପା ହେଇ କହୁଛ ଏଇ ଛୁଆ ଯିବ, ଆଉ ଏଇ ଛୁଆ ଯିବନି କଣ ଆଉ ସେଇ ଛୁଆ ଯିବ? ତମ କହୁନ ମୋ ଝିଅ, ମୁଁ ସପନ ଦେଖିଥିଲି ସ୍କୁଲ ଯିବ, ଏଗୁଡ଼ା ନ କହି ଏଇ ଛୁଆ ଯିବ କାଇଁ କହୁଛ?
ମୁଁ ତ ସ୍ୱପ୍ନ ଦେଖିଥିଲି, ମୁଁ କହିଲି ମୋ ଝିଅ ଯିବ, ପାଠ ପଢିବ, ସଣ୍ଠଣା ଶିଖିବ, ମତେ ସମ୍ମାନ କରିବ। ଏଇନା ଛୁଆ ରହୁଥିଲୁ, ଏଇନା ମୋ ଉପରୁ ଚଢି ଯାଉଛୁ।
ସେ ବାପା, ସେ ସମସ୍ତେ ଅଛନ୍ତି, କଣ କହିବେ? ବାପାଟାକୁ ଜୁହାର ହଉନି, ସବୁ କଣ କହିବେ?
ସବୁ ଲୋକ ଦେଖାଣିଆ।
ସେ କଥା କଣ କି ବାପା, ସେ ମୋ ସାଙ୍ଗଟା କୁଆଡ଼େ ଗଲା କି ତା ଠେଇ ନାଟକ। ସେ ମତେ କହିଲା ଏଇଠି ଥା, ତୁ ଟିକେ ଇଏ କରୁଥା, ମୁଁ ଟିକେ ଗୋଟେ କାମ ସାରି ଦେଇছি। ଏତେ ଭଲ ଜାଗା ତା ଦେଖା ଦର୍ଶନ ନାହିଁ। ସେ ଆସୁ ସେ ଟୋକ, ତା ପୋଖରୀ ଖୋଳିଦେବି ତା ପିଠେ, ସେଇଠି ଯାଇ ପହଁରିବି। ଆସୁ ସିଏ, ଦେଖୁନ କେମିତି ହାଁଟା କରୁଛି, ଗୋଟେ ଇଟା ପଶିବ ସେ ଆଣି।
ଇରେ, ମୁଁ କେତେ ଆଶା କରି ଦିନ ରାତି ପରିଶ୍ରମ କରି ପଇସା ରୋଜଗାର କରିଛି। ମୁଁ ଭାବିଛି ମୋ ଝିଅ ପାଠ ପଢି କଲେକ୍ଟର ହବ, ହେଲେ ମୋ ଝିଅ ପାଠ ନ ପଢି ଆସି ଏଠି ନେଇ ଦେଇ ହେଇ ନାଚୁଛି।
ବାପା,
କାଲି ଯେତେବେଳେ ଲୋକମାନେ ଦେଖି ମତେ ପଚାରିବେ, ଏରେ ରଘୁଆ, ତୋ ଝିଅ ସ୍କୁଲ ନା କହି ଯାଇ ଏଠି ଦେଇ ଦେଇ ନାଚୁଛି, ମୁଁ ତାକୁ କି ଉତ୍ତର ଦେବି?
କଣ ପଚାରିବେ? ଲୋ ବୋଉ ଲୋ, କହିଦବ ବାପା, ଝିଅ ବଡ଼ ହେଇକିରି ଗୋଟେ ହିରୋଇନ ହବ।
ଚୁପ୍! ତୁ ହିରୋଇନ ହବୁ? ତୋ ମା ମୁଁ କି କି ସ୍ୱପ୍ନ ଦେଖି ତୋତେ ସ୍କୁଲ ପଠଉଛୁ?
କୋଉ ସପନ ଦେଖୁଥିଲ? କେତେବେଳେ ସପନ ଦେଖୁଛ? ଶୋଇଲା ବେଳେ? ଅଲଗା ବେଳେ ଦେଖୁନ ନା? ମା ଆଉ ବାପା ଏକା ସାଙ୍ଗେ ସପନ ଦେଖୁଥିଲ ମତେ? କଥା ତ କହିବ ତେମେ ଆଉ, ବୁଝିଲ ବାପା? ତ ମୁଣ୍ଡ ଇୟର କଟା, ମୋ କାନ ଖାଲି କୁଡୁ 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 ହଉଛି।
ଇରେ, ଏଟା କୋଉଠୁ ଆଣି କଣ ପକେଇଲୁ?
ବାପା, ସେଇଟା ଝୁଲା ଯନ୍ତ୍ର। ତମେ ସେ ତମ ଯୁଗ ପଳେଇଲା, ସେ ତମେ ସେଇଟା ଜାଣିନ। ଏଇଟା ହଉଛି ବ୍ଲୁଟୁଥ।
ବ୍ଲୁଟୁଥ?
ବ୍ଲୁଟୁଥ, ସେଇଟାକୁ କାନରେ ମାଡ଼ନ୍ତି।
ଓହୋ, ଏଇ ପାଠ ସ୍କୁଲ କହିକି ପାଠ ନ ପଢି ଏଇ ପାଲା ଚାଲିଛି।
ବାପା, ତମେ ଏମିତି କରି, ଏଇଟା ହଉଛି ଆଜିକାଲି ଛୁଆ, ଆମେ ଆମର ଏଇଟା ନିହାତି ଦରକାର।
ଏଇଆ ଦରକାର। ଏଇଠିକି ଏଇଠିକି।
କୋଉଠିକି ଯିବି ବାପା? ତମେ ଏମିତି
ମଉସା ନମସ୍କାର।
ନମସ୍କାର। ଇରେ, ତମେ କଣ ଛାତ୍ର ନା ଶିକ୍ଷକ?
ବାପା, ତଳକୁ ଓହ୍ଲାଅ।
ନା, ମୁଁ ଛାତ୍ର। ଇଏ ତମେ ସ୍କୁଲରେ କଣ କରୁଛ?
ଇରେ, ମୁଁ ଝିଅଟାକୁ ଛାଡ଼ିଛି ସ୍କୁଲ, ସେ ପଢୁଛି ନ ପଢୁଛି କଣ କରୁଛି ଦେଖି ଆଇଲା ବେଳକୁ ସେଠି ଥେଇ ଦେଇ ନାଚୁଛି।
ପାଇଁ ଅସୁବିଧା କଣ ହେଲା?
ବାପା, ସେଟା ନାଚ ନୁହଁ, ସେଟା ଡ୍ୟାନ୍ସ।
ଏ ରହ, ଅସୁବିଧା କଣ ହେଲା କିରେ? ପାଠ ପଢିବା ସହିତ ନାଚ ଗୀତ ଏସବୁରେ ପୁଣି ରହବ ନା ନାଇଁ? ଖାଲି କଣ ପାଠ ପଢି ପଢି ବୋରିଂ ହଉଥିବ? ଇଏ ସେ କଥା ଛାଡ଼। ଏ କୁନ୍ଦୁରି।
ପଟଳ ଭାଇ, କଣ ହେଲା?
ତୁ ଏଠି କଣ କରୁଛୁ କଣ?
କଣ କରୁଛି କଣ? ମୋ ବାପା ସାଙ୍ଗରେ ଯୁଦ୍ଧ କରୁଛି।
ଏ ଶୁଣ ବା।
କଣ?
ତୁ ଯୋଉ କାମଟା କହିନଥିଲୁ, ଆମେ ଯାହା କଥା ହେଇଥିଲେ, ଟୋଟାଲ ମାଷ୍ଟର କାମ ଫିନିଶ।
ହଁ।
ଇରେ, ହେଇ କଣ ସାରଙ୍କୁ ମାରିଦେଲ ନା କଣ?
ଏ ନା ମ, ସାରୁ କିଆ ମାରିବି? ଆମେ କଣ ମାରିବା ବୟସ ହେଲି? କଣ କରିଛି ଆସ ଦେଖିବ। ଏ କୁନ୍ଦୁରି, ଆ, ମଉସା, ଆସ ଆସ ଆସ।
ଏ, ଚାଲିଲୁ,
ଅଖ ମଇଁଷି ରହିଛି ଅନି ମଇଁଷିର ପାଖ ଦନେ ଦନେ ଦ ନରେଗାନେ ଦୀର୍ଘେଇ ଦନେ। ସକାଳୁ ଉଠି ମୁଖ ଧୁଅ, ମିଛ କୁହ, ସତ କୁହ, ଯାହା କୁହ। ରେ ଯୋ ପୁଟଳ, ଏ ପୁଟଳ, କୁନ୍ଦୁରି, କୁନ୍ଦୁରି, ଏ ଟ୍ରକ୍ ଆଣ।
ଇରେ କଣ ଶିକ୍ଷକ ହାତରେ ମଦ? ଇଏ କଣ ସୁତୁଲି ଲାଗିଛି?
10।
ଏଠି କଣ ଲେଖା ଅଛି ଓଲା ମାଷ୍ଟର?
ରେ।
ଆରେ ଇଏ କଣ ହଉଛି ଏଠି?
ରେ।
ଏଇଟା ସ୍କୁଲ ନା କ୍ଲବ ଘର?
Who are you?
ହଇଓ ସାରେ, ଏଠି କଣ ଲେଖା ଅଛି ଓଲା ମାଷ୍ଟର? ଆପଣ କଣ ଏମିତି ପଢିଛନ୍ତି?
Who are you?
Who are you? ମୋଲା ମୁଁ କିଏ ମତେ ଚିହ୍ନିନାହାନ୍ତି? ମୋ ଛୁଆ, ମୋ ଝିଅ ତମ ସ୍କୁଲରେ ପଢୁଛି, ମୋ ଝିଅକୁ ପାଠ ପଢୁଛ, ମତେ ଚିହ୍ନିନ?
Who are you?
ଛି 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 ଛି।
This is Kunduri father.
ତମେ ଦେୱାଲି କେମିତି ଆସିଲ? ମୋ ବାଉଣ୍ଡ୍ରି ଭିତରକୁ ଆଇଲେ କେମିତି?
ହଇଓ, ତମେ ଜଣେ ଶିକ୍ଷକ, ପିଲାଙ୍କୁ ପାଠ ପଢେଇବ, ପିଲାଙ୍କ ଭବିଷ୍ୟତ ଗଢିବ, ତମେ ଏଠି ନିଜେ ମଦ ବି ପଢୁଛ, ଛୁଆ ତମଠୁ ଶିଖିବେ କଣ?
କାଟ। କାଟ। କାଟ କାଟ।
ସାର୍, ଜଣେ ଭିଡ଼ିଓ କରୁଛନ୍ତି କିଏ ଜଣେ ଆସିକି ଭାଇ।
ଭିଡିଓ କର, ଭିଡିଓ କରି ମିଡିଆକୁ ଦିଅ, ଏ ସାରଙ୍କ ଚାକିରି ଯାଉ।
କାଟ।
ସାର୍, ଇଏ ଆପଣଙ୍କ ପଛରେ ସୁତୁଲିରେ କିଏ ଓଲା ମାଷ୍ଟର ଲେଖିଛି କିଏ ଦେଖିଲେ sir?
Who are you? Who are you?
ଆରେ ତମେ ଏଇଭଳିଆ ଶିକ୍ଷକ ପାଇଛ, ଏଇଭଳିଆ ଶିକ୍ଷକ
Sir, sir, sir.
ଉଲା ମାଷ୍ଟର।
ଲେଖାଯାଇଛି ସେଠି ଓଲା ମାଷ୍ଟର। ନିଶାରେ ତ କିଛି ଜାଣିପାରୁନାହାନ୍ତି।
Cut. Cut. Who are you? Who are you?
ଇଏ ମୁଁ କୁନ୍ଦୁରିର ବାପା।
Sir, this is Kunduri father.
ଲେଖିଏ।
ଆମେ ଜାଣିନୁ ସାର୍।
ଆମେ ସାର୍ କେମିତି ଜାଣିବୁ?
ଲାଷ୍ଟ ଲେଖିଛି।
ନା ସାର୍।
ଓଲା ମାଷ୍ଟର କିଏ ଲେଖିଛି ଆମେ ଜାଣିନୁ ସାର୍।
ଆମେ ସାର୍ କେମିତି ଜାଣିବୁ? ଆମେ ସାର୍ ସ୍କୁଲରେ ପାଠ ପଢୁଥିଲୁ, ମୁଁ ଲେଖୁଥିଲି।
କାଟ।
ସାର୍, ସେଇଠି ସେ କରୁଛି ଭିଡ଼ିଓ।
କାଟ।
ଭାଇ, ତମେ କାହିଁ ଭିଡ଼ିଓ କରୁଛ କହିଲ? ଆମ ସାର୍ ମାନେ ଗୋଟେ ଅସୁବିଧାରେ ପଡ଼ି କ'ଣ ଗୋଟେ ଭୁଲ ଭାଲ କରୁଛନ୍ତି, ଆପଣ କାହିଁ ତାକୁ ଭିଡ଼ିଓ କରିକି ସାର୍ ଛାଡ଼ିବେ? ଆମ ସ୍କୁଲ ବଦନାମ ହବ।
ଏଇ
ସାର୍।
କେ ନେଇକି?
ସାର୍, ଗନ୍ଧଉଛି।
ସାର୍, ମୁଁ ଜାଣିନି।
ତମେ
ସାର୍, ଗନ୍ଧଉଛି।
ସାର୍, ସତ କହୁଛି, ମୁଁ ଜାଣିନି ଆପଣଙ୍କର କିଏ ଲେଖିଛି। ଆଉ ଆପଣ ହୋଇଗଲା ସାର୍ ଆପଣଙ୍କର।
ସାର୍, ଗନ୍ଧଉଛି କ'ଣ?
ଲେଖିଛି।
କିଏ ଲେଖିଛି ମୁଁ ଜାଣିନି। ସେ କଖାରୁ ଲେଖିଥିବ ଯଦି କି କ'ଣ। କଖାରୁ କାହିଁକି ଆମେ ତ ଥିଲାବେଳେ କଖାରୁ ଖାଲି ଥିଲା।
କାଟ।
କୋଉଟା କାଟିବି ସାର୍?
ଆପଣ ସ୍କୁଲରେ ପିଲାଙ୍କୁ ପାଠ ପଢାଇବା ପାଇଁ ଚାକିରି କରିଛନ୍ତି, ଏଠି ସ୍କୁଲରେ କିଏ କଣ ଲେଖୁଛି, କଣ ଘଟୁଛି, ଆପଣ କିଛି ବୁଝିପାରୁନାହାନ୍ତି। ଆପଣ ନିଶାରେ ବୁଲୁଛନ୍ତି ନା?
ଆଉ ରୁହନ୍ତୁ ମଉସା, ତମେ କାହିଁ ଲାଗୁଛ? ଯଦି କ'ଣ ଭୁଲ ବଶତଃ କିଏ ଗୋଟେ ଲେଖିଦେଇଛି, ଆଉ ତମେ ରାଗିଲେ କ'ଣ?
କାଟ।
ସାର୍, ସିଏ
କାଟ।
ସରକାର ଦରମା ଦଉଛି, ପିଲାଙ୍କ ପଇସାରେ ପଇସା ଖର୍ଚ୍ଚ କରୁଛି, ଆଉ ଶିକ୍ଷକ ଏଠି ମଦ ପିଇ ବୁଲିବେ, ତାପରେ ଆନ୍ଦୋଳନ କରି କହିବେ ଆମ ଦରମା ବଢାଅ।
ମଦ କା?
କାହାର ଗୋଟେ ହେଇଥିବ।
ମଦ ସରକାରଙ୍କର।
ସରକାରଙ୍କର?
ସରକାର, ହଁ, ସରକାରଙ୍କର।
ସ୍କୁଲ କାର?
ସ୍କୁଲ ସରକାରଙ୍କର।
ମୁଁ କିଏ?
ବାଞ୍ଛା ମାଷ୍ଟର।
ମୁଁ କାହାର?
କାହାର କଣ?
ମୁଁ ସରକାରଙ୍କର।
ହଁ।
ସରକାର।
ସରକାର।
ସେଟା ପ୍ରଶ୍ନ।
ପୁରସ୍ତମ।
ପୁରସ୍ତ ଇଲେକ୍ଟ୍ରିକ୍ କାମ କରୁଥିଲା। ମଦ ଦୋକାନ କରିବା ପାଇଁ ମୋ ପାଖରୁ ଲକ୍ଷେ ଟଙ୍କା।
ଲକ୍ଷେ?
ପୁରସ୍ତ ଇଲେକ୍ଟ୍ରିକ୍ କାମ ଛାଡ଼ି ମଦ ଦୋକାନ କରିବା ପାଇଁ ଲକ୍ଷେ ଟଙ୍କା ମୋ ପାଖରୁ ନେଲା।
ନେଲା।
ଲକ୍ଷେ ଟଙ୍କା ମୁଁ ଯେତେବେଳେ ତାକୁ ଦେଲି, ସେ ଖୁସି ହେଇକି, ମୁଁ କହିଲି ମୋତେ ସୁଧ ଦେବା ଦରକାର ନାହିଁ, ମୂଳେ ମୂଳେ ଦେବୁ। ସିଏ ଖୁସିରେ ତାର ନିପତିଏ।
ନିପ କଣ?
ନିପତିଏ ତ।
ନିପ ସାର୍?
ଇଏ ଓଳି ନିପତି, ଆର ଓଳି ନିପତି ସେ ଦିଏ। ଧୀରେ ଧୀରେ ଅଭ୍ୟାସ ହେଲା ପରେ ସେଇଠୁ କୁଆଡ଼େ କ୍ୱାଟ, ତାପରେ କ୍ୱାଟ ଆଡ଼ିକି ଗତି କଲା।
କିଛି ବୁଝି ହଉନି।
ନିପ କ୍ୱାଟ କ୍ୱାଟର କିଛି ବୁଝିନ। ପାଠ ପଢ଼, ପାଠ ପଢ଼।
ସାର୍,
ପାଠ ପଢ଼ିଲେ ବୁଝିବ। ତେଣୁ ସିଏ ଯେତେବେଳେ ମୋତେ ଦେଲା, ଖୁସିରେ ଦଉଛି, ମୁଁ ତାକୁ ଛାଡ଼ିଲେ ଠିକ୍ ହଉ ମୋ ପାଇଁ।
ସିଏ ଯୋଉ ପଇସା ନେଇଥିଲା କାଉଣ୍ଟର କରିବ ବୋଲି, ସେ ପଇସା ଦେଲା ନା ଏମିତି ମଦ ଦେଇ ଦେଇ ସୁଝି ଦେଲା?
ପଇସା ତ ସେ ପିଲା ନୁହଁ।
ସେ ସୁଧିଆ ହିସାବରେ ଦଉଛି ବୋଧେ।
ନା, ପୁରସ୍ତ ସେ ପିଲା ଅଲଗା ପ୍ରକାର ପିଲା। ଡାକି ଦଉ ଆସି ଠିଆ, ତାର ଅଲଗା ପ୍ରକାର ନେଚର।
ହଁ, ନା, ଭଲ ପିଲା, ଭଲ ଦେ।
ତୁ କ'ଣ ବଡ଼ମାନଙ୍କ ଭିତରେ କଥାବାର୍ତ୍ତା କରୁଛୁ?
ନା ସାର୍, ଆପଣ କହିଥିଲେ ଯୋଉଟା ନ ବୁଝିପାରିବ ପଚାରିବ।
କାଟ କାଟ।
ସାର୍, ଆପଣ କହିଥିଲେ ଯୋଉଟା ନ ବୁଝିପାରିବ ପଚାରିବ ତ, ମୁଁ ସେଥିପାଇଁ କହୁଛି।
ତୁ କୋଉଟା ବୁଝିପାରୁନୁ?
ନା, ମୁଁ ଯୋଉଟା ନ ବୁଝିପାରୁଛି ପଚାରୁଛି।
ସାର୍, ମୁଁ ବୁଝିପାରୁନି ନେପ।
ସେଇଟା ସାର୍ କୋଉ କ୍ଲାସରେ ପଢ଼ା ହବ, ନିପ କ୍ୱାଟ?
ନିପ କ୍ୱାଟର ତମେ +2 ପରେ ପଢ଼।
+2 ପଢ଼େ। ସାର୍, ବହିଟା କେତେ ପଟେ?
ମୁଁ ତ ସାର୍ ନା ତୁମ ସାର୍?
ନା, ଆପଣ ମୋ ସାର୍ ଯେ।
କାଟ।
କୋଉଟାକୁ ସାର୍?
ଏ ଭିଡ଼ିଓ କରୁଛି, ଭିଡ଼ିଓ କରୁଛି କିଏ ଭାଇ?
ଏ ସିଏ
ଏ ଭିଡ଼ିଓ।
ସାର୍, ସେ କରୁ, ଭଲ ହେଲା।
ସିଏ ଭିଡିଓ କରୁଛନ୍ତି, ଏଟାକୁ ନ୍ୟୁଜ୍ ଚ୍ୟାନେଲରେ ଦେବେ। ଶିକ୍ଷକ ଚାକିରି କରିଛନ୍ତି, ପିଲାଙ୍କୁ ଭଲ ଶିକ୍ଷା ଦେବେ ନା ନିପି କ୍ୱାଟ ଏଇରା ସବୁ ଶିଖେଇବେ? ଛୁଆଙ୍କ ଭବିଷ୍ୟତ କ'ଣ ହବ?
ଭାଇ, ଇଆଡ଼େ ଆଇଲ ଟିକେ, ମୋ ପାଖକୁ ଆଇଲେ। ଗୋଟେ ଖୁଣ୍ଟ ଭଳିଆ ଠିଆ ହେଇଯିବ। ଗୋଟେ ଜାଗାରେ ହେଇଗଲା ବେଳକୁ ଅସୁବିଧା ହେଉଛି। ତମେ ଦୁଇ ଜଣ ଏପଟୁ ଆସ, ମୁଁ ଟିକେ ମୋ ଭାଇ ସାଙ୍ଗରେ ପର୍ସନାଲ।
ପର୍ସନାଲ କଥା ହୁଅ।
ଏ ଭାଇ, ଯୋଉ ତମର କ'ଣ ଅସୁବିଧା ହେଇଛି? ଏ କାଟେ।
କ'ଣ ଅସୁବିଧା ହେଇଛି?
ହଁ।
ଇରେ, ଆପଣ ହେଲେ ଜଣେ ଶିକ୍ଷକ, ଆପଣଙ୍କୁ ଏ ଖଣ୍ଡ ମଣ୍ଡଳୀରେ ସମସ୍ତେ ସମ୍ମାନ କରନ୍ତି, ନମସ୍କାର କରନ୍ତି। ପିଲା ଟିକେ ଆସନ୍ତି ଶିକ୍ଷା ଗ୍ରହଣ କରିବା ପାଇଁ, ଆପଣ ଏଠି ମଦ ପିଇ ଗଡୁଛନ୍ତି।
ଏଠି କ'ଣ ଗ୍ରହଣ କରୁଛନ୍ତି ତମେ ଭାବୁଛ? ଶିକ୍ଷା ଗ୍ରହଣ କରୁନାହାନ୍ତି, କ'ଣ କରୁଛନ୍ତି?
ଏଠି ବା ମୁଁ ଆସିଲା ବେଳକୁ ମୋ ଝିଅ ଏଠି ଗୀତ ବଜାଇ ନାଚୁଛି।
ସିଏ ଗୋଟେ କଳା।
ହୁଁ ହୁଁ
ଶୁଣ, ପିଲା ବି ନାଚ ଗୀତରେ ମନ ଦେଲେ ପିଲା ବି ସେ ଲାଇନ୍ରେ ଯାଇକି ଇଣ୍ଡିଆନ୍ ଆଇଡଲ୍ ନାଚନ୍ତି ଆମ ଛୁଆ ସବୁ।
ଓହୋ, ପ୍ରଥମେ ଶିକ୍ଷା। ଆଜି ଯିଏ ବି ଯୋଉଠି ପହଞ୍ଚିଛି, ତା ଶିକ୍ଷା ପାଇଁ ପହଞ୍ଚିଛି।
ଭାଇ, ତୋ ଗୋଡ଼ ତଳେ ପଡୁଛି, ତୁ ଏଇଠି ରହ, ମୁଁ ଯାଉଛି, ତୁ ରହ।
ଶୁଣନ୍ତୁ, ଶୁଣନ୍ତୁ।
ନା, ତୁ ଏତେ କଥା କହୁଛୁ, ତୁ ରହ ଏଇଠି, ତୁ ରହ, ମୁଁ ଯାଉଛି।
ଏଇ ତମ ଝିଅ, ତମ ବେକରେ।
ଦେଖୁଛନ୍ତି, ଆପଣ ଏଠି ଠିଆ ହେଇଛନ୍ତି, ମୁଁ ଏଠି ଠିଆ ହେଇଛି, ତାଙ୍କୁ ଟିକେ ଡର ଭୟ ଅଛି।
ତମ ଝିଅ ପକଉଥିଲା ନା ଅଭଦ୍ରଟା?
ଛୋଟ ପିଲା, ଛୋଟ ପିଲା, ରହ।
ବାପା
ଏଟା ଗିଲାସଟା ନଷ୍ଟ ହେଇଯିବ। ଗିଲାସ ଏଇ ରହ, ଏଇ କୁନ୍ଦୁରି ଏ ରସି ଲେଖିଥିଲୁ ତୁ ନା? ହଉ।
ସାର୍, ମୁଁ
ଛାଡ଼। ଇଏ ଭାଇ, ଟଙ୍କା 100ଟା ଦଉନୁ।
100 ଟଙ୍କା ମୁଁ କ'ଣ ଧରିକି ବୁଲୁଛି?
କାଟ, ଏଇଟା କାଟ। ଭାଇ, ତମେ ଆମ ଗୋଟେ ଗାଁ ଲୋକ, ଟଙ୍କା 100ଟା ଦେଇପାରିବନି? ଏ 100ଟା।
ମୁଁ କ'ଣ ପଇସା ଧରି ବୁଲୁଛି କି?
ଏ ଦେ।
ତା ଛଡ଼ା ଆପଣ ଜଣେ ଶିକ୍ଷକ, ଆପଣଙ୍କ ମୁହଁରୁ ଏସବୁ ଭାଷା ଶୋଭା ପାଉଛି?
ମୁଁ ତ ଖରାପ କଥା କିଛି କହୁନି।
ମଉସା, ଟିକେ ଶୁଣ, ତମର ଅସୁବିଧାଟା ହେଉଛି କ'ଣ?
କଣ କହୁଛୁ?
ଯଦି ସାର୍ ଆପଣ ଭୁଲ ଭଟକା କରିଦେଇଛନ୍ତି, ତମେ ପୁରା ବହୁତ ପୁରା ସଫେଇ ଦଉଛ ପୁରା ଇଏ ସ୍କୁଲ ବାବଦରେ।
ମୁଁ ସିନା ଆଜି ଦେଖିଲି, ଏମିତି ତ ଡେଲି ଚାଲିଥିବ।
ଡେଲି କାହିଁ ଚାଲିବ? ଆଜି ବା ଦେଖିଲ, ଆଜି ସାର୍ ଭୁଲ ଭାଲ ହେଇଛି, ତମେ ଆଜି ଦେଖିଲ।
କଥା ଶୁଣ, ଶୁଣ ଭାଇ, ଏଡ଼େ ଘୁଞ୍ଚି ଆସ। କଥା ସେଠି ନା, ଆଜି ଆଇଁଷ ବାରଟା ତ।
ହଁ।
ଏ ମାଲଟା ମଗେଇ ଦିଏ ଟିକେ। ଆଇଁଷ ବାରରେ କୋଉଦିନ ଶୁଣ।
ସାରେ।
ମୁଁ ଏଠି ଶୁଣ, ଅଣ୍ଡା ଝୋଳ ହେଉଛି, ଛୁଆ ଖାଉଛନ୍ତି। ମୁଁ ସବୁଦିନ ଟାର୍ଗେଟ୍ କରୁଛି 12-14ଟା ଅଣ୍ଡା ଖାଇବି। ମାଲଟା ମାରିଦେଲା ପରେ ଗୋଟେ ଅଣ୍ଡା ବି ଖାଇପାରୁନି।
ମୁଁ କହିବା କଥା, ଆପଣ ମଦ ପିଅନ୍ତୁ, ନିଶା ଖାଆନ୍ତୁ, ଯାହା ବି କରୁଛନ୍ତି ସେଟା ଆପଣଙ୍କ ବ୍ୟକ୍ତିଗତ କଥା। ତା ବୋଲି ଗୋଟେ ସ୍କୁଲ ପରିସର ଭିତରେ ସେଇଟା କରିବେ?
ଏଇ କାଟ, କାଟ, ଏଟା ହବ।
ଆପଣ ନିଶାରେ ବୁଝିପାରୁନାହାନ୍ତି। ଏ କଥା ଯଦି ଆପଣଙ୍କ ଉପର ଅଫିସର ଜାଣିବେ, ଆପଣଙ୍କ ଅବସ୍ଥା କ'ଣ ହବ ବୁଝୁଛନ୍ତି?
ଉପର
ଚାକିରି ଚାଲିଯିବ, ପିଲା ଛୁଆ ସଂସାର କେମିତି ଚଳିବେ ବୁଝୁଛନ୍ତି?
ଉପର ଅଫିସର କିଏ କ'ଣ?
ମଉସା ଶୁଣ ଟିକେ ରୁହ। ତମର ଅସୁବିଧା କ'ଣ ହେଉଛି ମୁଁ ଜାଣିପାରୁନି। କାହିଁକି ଅସୁବିଧା ହେଉଛି କେ? ସାର୍ ମଦ ପିଇକି ଆସିଲେ, ତାଙ୍କର ଶୋଇଲେ, ରେଷ୍ଟ ନେଲେ।
ଆମେ ଆମର ଖେଳକୁଦ କଲୁ ବା ଏକ୍ସଟ୍ରା କ୍ଲାସ୍ କଲୁ ବା ଡ୍ୟାନ୍ସ କଲୁ, ତମର କାହିଁ ଫାଟୁଛି?
ହେଇଟା ରହିଲୁ, ବାପାକୁ ଆଡୁ ସାଡୁ କଥା ଯେ କହିପାରିବୁନି କହିଦଉଛି।
ହଁ, ଇଆଡୁ ସାଡୁ କଣ କଥାବାର୍ତ୍ତା କଲି?
ଆଉ?
ଫାଟୁଛି କହିଦେନି, ଏମିତି ବାଧି ହଉଛି ତୋ ଆଁ?
ଆଉ ମୋ ବାପାର କଣ ଫାଟିବ?
ଆଉ ହଁ, ମୋ ବାପାର ଫାଟିଛି।
ତୋ ବାପାର ଫାଟୁନି?
ଶୁଣ ଶୁଣ ଶୁଣ।
କୁନ୍ଦୁରା ମୁହାଁ।
ତୁ ସବୁବେଳେ ମୋ ଉପରେ କାହିଁ ରାଗୁଛୁ?
କାଇଁ ମୁଣ୍ଡ ଗରମ କର।
କଣ ପାଇଁ ରାଗୁଛୁ?
ତୁ କାଇଁ ମୋ ବାପାର ଫାଟିବା କଥା କହିଲୁ?
ମୁଁ କହିଲି, ତୋର କଣ ହେଲା?
ତୋ ବାପାର ଫାଟୁ।
ହଉ ମଉସା, ତମ ଝିଅକୁ ବୁଝାଇ ଦିଅ।
ଏ ଚୁପ୍ କର।
ଟୋଟାଲ ପାଟି କଣ ଚୁପ୍ କରିବୁ? ଆଁ?
ଦେଖୁଛନ୍ତି ଆପଣଙ୍କ ଭଳିଆ ମଦୁଆ ମାଷ୍ଟର ଯୋଉଠି ଥିବେ, ସେ ପିଲା ଏମିତି ହିଁ ହେବେ।
ସାରେ। ମଦୁଆ ମାଷ୍ଟର?
ତାଙ୍କର ଡର ଭୟ ଅଛି।
ସାର୍, ତାକୁ ପଚାରନ୍ତୁ ସେ କାହିଁକି ଆସିଲେ, କେମିତି ଆସିଲେ ହତା ଭିତରୁ। ଆଗେ ଏଇ କଥାଟା ପଚାରିଲେ।
ସେଟା ପଚାରିଲି କେତେ?
ନା, ସେ କହିନାହାନ୍ତି, ଆନ୍ସର ଦେଇନାହାନ୍ତି, ପଚାର।
ମୁଁ ଏ ସ୍କୁଲ ପଟେ ଯାଉଥିଲି। ଦେଖିଲା ବେଳକୁ ଝିଅ ଯାଇ ବାହାରେ ନାଚୁଛି। ମୁଁ କହିଲି, ଝିଅ, ତୁ ସ୍କୁଲକୁ ଆସିଛୁ, ଏଠି କଣ ନାଚୁଛୁ?
କଣ?
ତାପରେ ଇଏ ପୋଟଳ ଗଲା, ମତେ କହିଲା ସାରଙ୍କ, ସେ ତାର କଥାବାର୍ତ୍ତା ହେଲା, ସାରଙ୍କ କାମ ସାରି ଦେଇଛନ୍ତି।
ଭାଇ, 100ଟା ଟଙ୍କା ଦେ।
ପଇସା ମୁଁ କଣ ଧରିକି ବୁଲୁଛି ନା କଣ?
ସିଏ ସାର୍ ଯଦି ନାଚିବା କଥା, ସ୍କୁଲ କ୍ୟାମ୍ପସ ଭିତରେ ନାଚିବା କଥା, ଯାଇ ଗେଟ୍ ପାଖରେ କାହିଁ ନାଚୁଥିଲା? ହଜାର ଲୋକ ପଚାରନ୍ତୁ ସାର୍, ଗେଟ୍ ପାଖରେ କାହିଁକି ନାଚୁଥିଲା?
ପାଖରେ?
ତା ବାପା କାହିଁକି ଦେଖିଲା? ସିଏ ଆସିଲା ବୋଲି ତା ବାପା ଜାଣିଲା ଯେ ଆପଣ ମଦ ପିଇଛନ୍ତି। ମଦ ପିଇବାରୁ ସାର୍ ଏତେ ସବୁ ନାଟ, ଏତେ ସବୁ କାରନାମା। ମେନ୍ ହଉଛି ଏଇ ଠାଇ। ହଁ।
ଓ ସାର୍।
ବାସ୍ ବାସ୍।
ଦେଖନ୍ତୁ, ଆପଣ ମଦ ପିଇଛନ୍ତି। ଏଇଟା ହଉଛି ସ୍କୁଲ, ମାନେ ଦଣ୍ଡମୁକ୍ତ ଅଞ୍ଚଳ। ଏଠି ପିଲାଙ୍କ ଉପରକୁ ହାତ ଉଠାଇ ପାରିବିନି।
ସାର୍।
ସାର୍, ସେ ମୋ ବାପା ମରିଗଲେ ମୋ ବୋଉ ରାଣ ହେଇଯିବ।
ଆରେ।
ଦଣ୍ଡମୁକ୍ତ।
ବାସ୍ ବାସ୍ ସାର୍, ସାର୍ ଟିକେ।
ଏ କାଟ, ଏଇଟା କାଟ।
ସାର୍, ଟିକେ ଶାନ୍ତ।
କାଟ।
ସାର୍, ଟିକେ ଶାନ୍ତ ହୁଅନ୍ତୁ।
ସାର୍, ଆପଣ ମୋ ବାପାକୁ ମାରିଛନ୍ତି।
ତତେ ଇଆ ପରେ।
ସାର୍, ଆପଣ ପିଲାଙ୍କୁ ହାତ ଉଠାଇ ପାରିବେନି।
ଏଇ ଭାଇ, 100 ଟଙ୍କା ଦେ।
କହିଲି ବା ଥରେ ପଇସା ଆଣିକି ଆସିନି ବୋଲି। ଶିକ୍ଷକତାର।
ସାର୍, ମୋ ବାପାକୁ କାହିଁ 10 ଥର ହେଲାଣି ହଇରାଣ କରୁଛନ୍ତି? 100 ଟଙ୍କା, 100 ଟଙ୍କା। ଆପଣ ରୋଜଗାର କରୁନାହାନ୍ତି, ଦରମା ପାଉନାହାନ୍ତି?
ତୁରି, ତୁ ସାର୍ଙ୍କ ଉପରୁ ହାତ ଉଠେଇଲୁ?
ସାର୍ ରଗେଇ ଦେଲେ ଏଇ ଘଣ୍ଟା ହେଲା।
ମୁଁ ଥାଉ ଥାଉ ତୁ ସାର୍ଙ୍କ ଉପରେ ହାତ ଉଠେଇଲୁ ସାର୍?
ରହ।
ମୋ ବାପାକୁ ବୋଲି ଚିଡେଇ ଦେଲେ, ବୁଝେଇ ସୁଝେଇ ପଠେଇଲେ ହବନି?
ର, ର,
ଆପଣ ବୁଝନ୍ତୁ, ଆପଣ ସାର୍।
ଶୁଣୁ ଶୁଣୁ, ତୁ ମତେ ଗେଲରେ ମାରିଲୁ।
ଗେଲରେ ମାରିନି ସାର୍, ରାଗିକି ମାରିଛି।
ଭଲ କରୁଛୁ, ଗେଲ ମଧ୍ୟରେ ଯାଏନି।
ତାହେଲେ ସାର୍ ଚଳିବ ତ? କିଛି ଆକ୍ସନ୍ ନେବେନି ତ ତାପରେ?
ତୋତେ ମନା ଅଛି କଥା କରିବୁ।
ନା ସାର୍, ମୁଁ ସାର୍ ଆପଣଙ୍କୁ ବହୁତ ଭକ୍ତି କରେ। କିଏ ସାର୍ ଆପଣଙ୍କ ବିରୁଦ୍ଧରେ ପଦେ କହିଲେ ମୋତେ ସାର୍ ଭାରି କଷ୍ଟ ହବ।
ତୁ କାହିଁକି ଭକ୍ତି କରୁଛୁ ମୁଁ ଜାଣିନି। ତୁ ଯାହା ଅଛି ଗୁରୁ ଗୁରୁମରା ଶଙ୍କରା, ତୁ ହଉଛୁ ଗୁରୁମରା ଭାଇ।
ସାର୍, ଆପଣ ଭାଷା ଭାଷା କହିପାରିବେନି।
ତୁ ଏତେ କଥାବାର୍ତ୍ତା ମତେ କ'ଣ?
ସାର୍, ମୁଁ
ବେଶୀ କଥା।
ମୋ ବାପାକୁ କାହିଁ ସାର୍ ମାରିଲେ?
କଣ ହେଲା?
ଏଇ ଏଇ, କାଟ ଏଟା କାଟ।
ତମ ଶିକ୍ଷକ ପଣ ଛଡଉଛି।
ହଁ, କଣ? ଏଇ ର, ଏଇ ର, ଏଇ
ମୋ ବାପାକୁ ହାତ ଉଠେଇବ।
ଶୁଣ, ଏଇ ର।
ଗୁରୁ ହେଲେ କଣ?
ମାରିବ ମାରିବ, ଏଇ ର ର, ଏଇ ର, ଏଇ ଶୁଣ ପିଲା, ଏଇ ଏଇ।
ସାର୍ଙ୍କୁ ମାରନି।
ଏ ପିଲା, ଏ ପିଲା ରୁହ, ଶୁଣ।
ସାର୍ଙ୍କୁ ମାରନି।
ମୋ କଥା ଟିକେ ଶୁଣ।
ସାର୍ଙ୍କୁ ମାରନି।
ମୋ କଥା ଟିକେ ଶୁଣ।
ସାର୍ଙ୍କୁ ମାରନି।
ଶୁଣ, ଏଇ।
ଏ ସାର୍ଙ୍କୁ ମାରନି, ସାର୍ଙ୍କୁ ମାରନି।
କି
ସାର୍ଙ୍କୁ ମାରନି, ସାର୍ଙ୍କୁ ମାରନି, ଏଇ ସାର୍ଙ୍କୁ ମାରନି।
କାଟ।
ସାର୍।
କାଟ କାଟ କାଟ, ଏଟା କାଟ।
ସେ କାଟି ଦେଇଛି, କାଟି ଦେଇଛି। ତୁ କର କର।
ଗୁରୁ।
କର।
ଗୁରୁ ମା।
ଆଜ୍ଞା।
ଗୁରୁ ବିଷ୍ଣୁ, ଗୁରୁ।
ଗୁରୁ।
ଗୁରୁଦେବ।
ଗୁରୁଦେବ, ହଁ।
ସାର୍, ଆପଣ କଣ ବେଦ ପାଠ କରୁଛନ୍ତି କି?
ଗୁରୁଦେବ।
ମହେଶ୍ୱର।
ମହେଶ୍ୱର ତା ଭାଇ, ମହେଶ୍ୱର ତା ଭାଇ।
ଆପଣ ନିଶାରେ କଣ କହୁଛନ୍ତି ଜାଣିପାରୁଛନ୍ତି?
ସାର୍। ଆପଣ ଟିକେ ସାଇଲେଣ୍ଟ ରୁହନ୍ତୁ ସାର୍, ସେ ଭିଡ଼ିଓ କରୁଛି, କ'ଣ ନାହିଁ କ'ଣ କହିଲେ ଆପଣ
କାଟ କାଟ କାଟ।
ହଁ ସାର୍, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ମହେଶ୍ୱରଟା ଠିକ୍।
ମହେଶ୍ୱର ତା ପୁତୁରା ସୁର।
ନା, ମହେଶ୍ୱର, ସୁର ଲାଗିବନି, ମହେଶ୍ୱର।
ଦେଖ, ତମ ସୁବିଧା ଅନୁସାରେ କ'ଣ ହେଇପାରୁଛି କର।
ଆଜ୍ଞା।
ତମେ ଆସ।
କୁଆଡ଼େ?
ସ୍କୁଲ।
ହଁ।
ଛୁଟି।
ସ୍କୁଲ ଛୁଟି।
ଏ ଭାଇ।
ସ୍କୁଲ ଛୁଟି।
ଟଙ୍କା 100ଟା ଦେଇଯା।
ହେ, ବାରମ୍ବାର ମନା କଲି ମୋ କତିରେ ପଇସା ନାହିଁ। ଛି, ଏମିତିଆ ଶିକ୍ଷକଙ୍କ ପାଖକୁ ପିଲାଙ୍କୁ ପଠେଇବା ଭୁଲ।
ଦେ କ'ଣ?
ହଁ?
ମତେ ମାଇଲା।
କିଏ ମାରିଲା?
ମନେ ପଡ଼ୁଛି, ମତେ ମାରିଛି।
ହଁ, କିଏ ମାରିଲା?
କିଏ ମାରିଛି?
ସାର୍, ଟିକେ ଫ୍ଲାସ୍ ବ୍ୟାକ୍ ଦେଖିଦେବ, କିଏ ମାରିଛି।
କାଟ।
ସେ ସୁଟିଂ କରୁଛି, ଫ୍ଲାସ୍ ବ୍ୟାକ୍।
କାଟ।
ହଁ, ଫ୍ଲାସ୍ ବ୍ୟାକ୍।
ମତେ କିଏ ମାରିଛି?
Flash back, flash back.
ମାରିଛି।
ଫ୍ଲାସ୍ ବ୍ୟାକ୍ ଦେଖ।
ଭାଇ।
କିଏ ମାରିଛି?
ତୁ ମାରିଛୁ? ତୁ ମାରିଛୁ?
ଫ୍ଲାସ୍ ବ୍ୟାକ୍।
ମୋ ବାପା କାଇଁ ମାରିବେ?
ତୁ କିଏ ମାରିଲା?
ମୋ ବାପା କାଇଁ ମାରିବେ?
ତୁ ମତେ ମାରିଲା? ଏ କାଟ, ଏ କାଟ, ଏ।
ଗୁରୁକୁ ନ କରିବା ନର, ଗୁରୁ ହିଁ ସାକ୍ଷାତ ବାନର।
ଚାଲ ଏଠୁ।
ଏ ପିଲା, ଏ ମୋ ଗିଲାସଟା କୁଆଡ଼େ ଗଲା? ଗିଲାସ, ଏ ଗିଲାସଟା ଅଛି, ଗିଲାସ।
ସବୁ ମିଛ, ବେକାର କଥା। ମୁଁ କାହିଁ ମଦ ପିଇବି? ଆଉ ମଦ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ, ମୁଁ ମଦ ପିଇବି? ଏଇଟା ମଦୁଆ ଅଭିନୟ କରୁଥିଲେ, ଅଭିନୟଟି କେମିତି ଲାଗିଲା ଦୟାକରି ମୋତେ ଚିଠି ଲେଖିକି ଜଣାଇବେ। ଶୁଦ୍ଧୁ ମିଛରେ ଅଭିନୟ କରୁଥିଲି, କାହିଁକି ଅଭିନୟ କରୁଛି ମୋତେ ପଚାରୁନ। ଆଉ ତମେ ଆଉ କ'ଣ ପଚାରିପାରିବ? ଆଉ ପଚାରିପାରିବ, ଚିଠି ମାଧ୍ୟମରେ ପଚାରିବ। ଆଉ ଏଇଥିପାଇଁ ଅଭିନୟ କରୁଥିଲି, ମୋର ଉପର ଅଫିସର ଯେଉଁମାନେ ରହିଲେ, ସ୍କୁଲ ପରିଦର୍ଶନ ଆସିବା ପାଇଁ ଆଜିକି 3 ବର୍ଷ ହେଲା ମୁଁ ତାଙ୍କୁ ନେହୁରା ହେଇକି ଗୋଡ଼ ତଳେ ପଡ଼ିଲିଣି। ମୋ ସ୍କୁଲର ଯେଉଁ ସମସ୍ୟା ଅଛି ତା'ର ସମାଧାନ କେମିତି ହେବ, ଟିକେ ଆସନ୍ତୁ, ମୋତେ ଟିକେ ସାହାଯ୍ୟ କରନ୍ତୁ। ଯେହେତୁ ମୁଁ ଗୋଟେ ମାନେ କ'ଣ ତଳିଆ ଅଞ୍ଚଳରେ ଶିକ୍ଷକ ଅଛି, ତେଣୁ ମୋ କଥା ମୋ ଉପର ଅଫିସର ଶୁଣୁନାହାନ୍ତି, ଜମା ଆସିବା ନାଁ ଧରୁନାହାନ୍ତି। ଏଇ ଭିଡ଼ିଓ ଜାଣି ଶୁଣିକି ମୁଁ ଭାଇରାଲ କରିବି, ତାପରେ କେମିତି ଆସିବେନି ଦେଖିବା। ଆସିଲା ପରେ ମୋତେ ଜେଲ୍ ହଉ କି ଫାଶୀ ହଉ କି ମୋର ଯାହା ବଦନାମ ହେଉଛି ହଉ, କିନ୍ତୁ ମୋ ଶିକ୍ଷା, ମୋ ସ୍କୁଲ, ମୋ ମନ୍ଦିର, ମୋ ବିଦ୍ୟାର ମନ୍ଦିର ନିଶ୍ଚିତ ଉନ୍ନତି ହେବ, ଏ ବିଶ୍ୱାସ ରଖି ଏମିତି ଅଭିନୟ କରିଥିଲି। କ୍ଷମା କରିବେନି, ମାନେ ଏଇ ବିଶ୍ୱାସ ରଖିକି ମୁଁ ଏ ଅଭିନୟ କରିଥିଲି। ସେଥିପାଇଁ ଆପଣମାନେ ଯଦି ଭୁଲ ଭଟା ହେଇଥିବ ମୋତେ କ୍ଷମା କରିବେ, କିନ୍ତୁ ମୋର ବିଶ୍ୱାସ ଏ ଭିଡ଼ିଓ ଭାଇରାଲ ହେଲା ପରେ ନିଶ୍ଚିତ ଉପର ଅଫିସର ଆସିବେ। କାଟ।